ଠାକୁରଙ୍କ ସମୟରେ ଉଚ୍ଚଶିକ୍ଷିତ ହିସାବରେ ରବିବାବା ଥାଆନ୍ତି, କାହ୍ନୁବା ବି ଥାଆନ୍ତି। କାହ୍ନୁବା କିନ୍ତୁ ସେ ତତ୍ପର ନୁହନ୍ତି, ସେ ଗୃହସ୍ଥ। କିନ୍ତୁ ରବିବାବା ହେଉଛି ବ୍ରହ୍ମଚାରୀ। ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଯେତେବେଳେ ଥିଲେ, ସେତେବେଳେ ତାଙ୍କ ଆଶ୍ରମରେ ଗୋଟେ ଉତ୍ସବ ହେଲା, ବାର୍ଷିକ ଉତ୍ସବ। ସେ ସେତେବେଳେ ଠାକୁରଙ୍କ ଲୋକ ପଠେଇଲେ ଯେ ଏଥିରେ ଗୋଟେ ଆପଣଙ୍କର ସନ୍ନ୍ୟାସକୁ ପଠାନ୍ତୁ, ସେ ଟିକେ ପ୍ରବଚନ ଦେବ। ବର୍ତ୍ତମାନ ଠାକୁର ରବିବାଙ୍କୁ କହିଲେ, ରବିନାରାୟଣ ବାବାଜୀ, ତୁମେ ଯାଅ। ନା ପ୍ରଭୁ, ମୁଁ ତ ପ୍ରବଚନ କେଉଁଠି ଦେଇନି, ମୁଁ କେମିତି ଯିବି, କ'ଣ କରିବି? ତୁମେ ଯାଅ, ତୁମେ ଯାଅ। ଠାକୁର ତୁମେ ଯାଇକି ଛିଡ଼ା ହେଇକି ଷ୍ଟେଜରେ କହିଲା ବେଳକୁ ଠାକୁର ତୁମକୁ ସବୁ ପ୍ରେରଣା ଯୋଗାଇ ଦେବେ ଆଉ ସବୁଠୁ ଭଲ ହେବ। ରବିବାର ମନ କରି ଗଲେ, କହିଲେ ହଉ, ଯାଇ ପହଞ୍ଚିଲେ। କାର୍ଯ୍ୟକ୍ରମ ଚାଲିଲା। କାର୍ଯ୍ୟକ୍ରମ ଯାଇକି ଛିଡ଼ା ହେନ୍ତି, ରବିବାର ଠାକୁରଙ୍କୁ ସ୍ମରଣ କରିକିରି ପ୍ରବଚନ ଦେଲେ। ଯେଉଁ ପ୍ରବଚନ ଦେଲେ, ଖାଲି ତାଳି ମାଡ଼ ହେଲା ହେଲା, ହରିବୋଲ ହରି କହିକିରି ଯେ। ଆଉ ରବିବାରଙ୍କ ଚେହେରା ଥାଏ ସୁନ୍ଦର ଚେହେରା, କାହିଁକି ତାଙ୍କ ବାଳ ଯାକ କୁଞ୍ଚୁ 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 ହେଇକିରି ଏତେ ବଡ଼ ସତ୍ୟସାଇ ବାବାଙ୍କ ଭଳିଆ ତାଙ୍କ କେଶ। ସମସ୍ତେ ଦେଖୁଛନ୍ତି କି ସୁନ୍ଦର ଯୁବକ ସନ୍ନ୍ୟାସଟେ ରହିକି ଭଲ ପ୍ରବଚନ ଦେଉଛନ୍ତି। ଆଉ ଅବଶ୍ୟ ସେ ଫଟୋଟା କିଏ ଆମେ ରଖିପାରିଲୁନୁ, ରହିପାରିଲୁନି। ତାପରେ ବାବା ସେତେବେଳେ ଏତେ ଫୁଲମାଳ ଆସି ଗଦା ହେଲା ତାଙ୍କ ପାଖରେ। ସେ ଅନୁଷ୍ଠାନ, ଏ ଅନୁଷ୍ଠାନ, ସେ ଅନୁଷ୍ଠାନ, ତାଙ୍କର ସେ ଭକ୍ତ, ଏ ଭକ୍ତ ସମସ୍ତେ ଆଣି ଫୁଲମାଳ ଗଦା କରିଦେଲେ। ବାବା ମନେ ମନେ ଦୁଃଖ, ପ୍ରଭୁ କ'ଣ କରିବେ? ମୁଁ ହସୁଛନ୍ତି, କହିଲେ ପ୍ରଭୁ ଏତେ ଜିନିଷ ପ୍ରଥମରେ। ତାପରେ ବାବାଙ୍କ ଯେତେବେଳେ ବିଦାୟ ଦିଆଗଲା, ରବିବାବା ଆସିଲେ, ସେ ଯାହା ଯାହା ଦେଲେ ସବୁ ଦେଇଦେଲେ। ଏ ଫୁଲମାଳଟା ନେଇକି ଠାକୁରଙ୍କ ଚରଣ ତଳେ ଥୋଇଲେ। ପ୍ରଭୁ, ଇଏ ଜୀବନର ପ୍ରଥମରେ ଏ ଜିନିଷ ସବୁ ମୋତେ ମିଳିଥିଲା ଆପଣଙ୍କ ଆଶିଷରେ, ଆପଣଙ୍କ ଆଶୀର୍ବାଦରେ, ଆପଣଙ୍କ ଚରଣ ତଳେ ସବୁ ସମର୍ପଣ କରୁଛି କହିକି ଦେଲେ, ପ୍ରଣାମ କଲେ। ହରି ବୋଲ, ହରି ବୋଲ, ହରି ବୋଲ।